ନିୟମଗିରିରେ ଖଣି ଖନନ ପାଇଁ ପୁଣି ଥରେ ଜନଶୁଣାଣି ଉଦ୍ୟମକୁ ବିରୋଧ। 3 ବର୍ଷ ତଳେ ଗ୍ରାମସଭା ଖଣି ଖନନକୁ ସମ୍ପୂର୍ଣ୍ଣ ମନା କରିଦେଇଥିବା ବେଳେ ଏବେ ପୁଣି କାହିଁକି ସରକାର ଏଥିପାଇଁ ଉଦ୍ୟମ କରୁଛନ୍ତି ବୋଲି ପ୍ରଶ୍ନ କରିଛି ନିୟମଗିରି ସୁରକ୍ଷା ସଂଗ୍ରାମ ସମିତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓଏମସି ଖଣି ଖନନ ଚାହୁଁଥିବାରୁ ପୁଣି ଗ୍ରାମସଭା କରାଇବା ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ାଯାଇଛି।
ନିୟମଗିରିରେ ଖଣି ଖନନ ଲାଗି ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିରୋଧ। ନିୟମଗିରିରୁ ବକ୍ସାଇଟ୍ ଉତ୍ତୋଳନ ଲାଗି ସରକାର ପୁଣି କରୁଥିବା ଉଦ୍ୟମକୁ ସଫଳ କରିବାକୁ ଦିଆଯିବ ନାହିଁ ବୋଲି କହିଛି ନିୟମଗିରି ସୁରକ୍ଷା ସଂଗ୍ରାମ ସମିତି ଓ ଲୋକଶକ୍ତି ଅଭିଯାନ। ମଙ୍ଗଳବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦୁଇ ସଂଗଠନର କର୍ମକର୍ତ୍ତା କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2013 ଜୁଲାଇ ଅଗଷ୍ଟରେ ହୋଇଥିବା ଗ୍ରାମସଭାରେ ନିୟମଗିରିରେ ଖଣି ଖନନକୁ ମନା କରି ଦିଆଯାଇଥିଲା। ହେଲେ ସରକାର ଏବେ ଓଏମସି ନାଁରେ ଖଣି ଖନନ ପାଇଁ ପୁଣି ଉଦ୍ୟମ ଆରମ୍ଭ କରିଛନ୍ତି।
ଯେ ଏବେ ସରକାରୀ କହୁଛି ଯେ ନାଇଁ, ନିୟମଗିରି ସେ ଖଣି ଖୋଲା ଯାଉ। ସୁପ୍ରିମକୋର୍ଟ ରାୟ ଦେଲେ ମିଶା ଆମର ଡଙ୍ଗରିଆ କନ୍ଧ ହକ, ରାୟ ନ ଦେଲେ ମିଶା ଡଙ୍ଗରିଆ କନ୍ଧ ହକ ନେଇ କେହି ନେଇପାରିବ ନାହିଁ ସରକାର।
ଥରେ ଗ୍ରାମସଭା ନିଷ୍ପତ୍ତି ନେଇଛି ଖଣି ଖନନ ଅର୍ଥ ଆଉ ଗ୍ରାମସଭା ଉପରେ ନିର୍ଦ୍ଦେଶ ଦେବାର କାହାର ଅଧିକାର ନାହିଁ। ଯଦି ଓଡ଼ିଶା ସରକାର ସିଏ ଚାହୁଁଛନ୍ତି ଯେ ଗ୍ରାମସଭା ଜରିଆରେ ପୁନର୍ବିଚାର କରିବା ପାଇଁ, ଯେ ଗ୍ରାମସଭାକୁ ଆପ୍ଲାଏ କରନ୍ତୁ ରାଜ୍ୟ ସରକାର, ତାହେଲେ ଗ୍ରାମସଭା ବସିକିରି ଓଡ଼ିଶା ସରକାରଙ୍କ କଥା ବିଚାର କରିବ କ'ଣ ହେଇଛି କି ନାହିଁ।
ଏପଟେ ଖଣି ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଓଏମସି ଓ ବେଦାନ୍ତ ଏକାଠି ଖଣି ଖନନ କରିବା ପ୍ରସ୍ତାବ ଥିଲା। ହେଲେ ଏବେ କେବଳ ଓଏମସି ଖଣି ଖନନ କରିବାକୁ ଚାହୁଁଛି। ତେଣୁ ପୁଣି ଥରେ ଗ୍ରାମସଭା କରାଇ ଏ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେହେତୁ ସୁପ୍ରିମକୋର୍ଟର ଇଏ ନିର୍ଦ୍ଦେଶ ଅନୁସାରେ ବନ୍ଦ ହେଇଥିଲା, ଆମେ ତେଣୁ ସୁପ୍ରିମକୋର୍ଟର ପରମିସନ୍ ମାଗିଛୁ। ଯଦି ସୁପ୍ରିମକୋର୍ଟ ଆଦେଶ ଦେବେ ଯେ ହଁ ହେଇପାରିବ, ତାହେଲେ ଆମେ ଗ୍ରାମସଭାକୁ ଯିବୁ। ଯଦି ସୁପ୍ରିମକୋର୍ଟ ମନା କରିବେ କାହିଁକି ଗ୍ରାମସଭା ହେବନି, ତାହେଲେ ଗ୍ରାମସଭା ଯିବୁ ନାହିଁ। ତେଣୁ ଏଠି ଆସିକି ଯେଉଁ କିଛି କଲେ କିଛି ଲାଭ ନାହିଁ। ଯଦି ଧର ଲୋକ ସବୁ ହେଉଛି ଅଧିକାର ହେଉଛି ସେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କର।
ନିୟମଗିରି ଖଣି ଖନନ ପାଇଁ ପୁନଃ ଜନଶୁଣାଣି ସଂକ୍ରାନ୍ତ ମାମଲାର ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ନେବେ ବୋଲି ଗତ ଶୁକ୍ରବାର 2 ଜଣିଆ ଖଣ୍ଡପୀଠ ପ୍ରଧାନ ବିଚାରପତିଙ୍କୁ ସୁପାରିଶ କରିଥିଲେ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।